ଏଇଠି ମନୋରମା ଫ୍ଲୋରିଷ୍ଟ ଫୁଲ ଦୋକାନ, 35 ବର୍ଷର ଫୁଲ ଦୋକାନ। ଶହୀଦନଗର କ'ଣ ଆଖପାଖ ଅଞ୍ଚଳରେ ମୁଁ ଫୁଲ ବିକିକି ଗୁଜୁରାଣ ମେଣ୍ଟାଏ। ଏଠି ରମାଦେବୀର ଯେଉଁମାନେ ମା' ମାନେ ଆସନ୍ତି, ଆମଠାରୁ ଫୁଲ ନିଅନ୍ତି। ଏଠି ଆମେ ଚାରି ପାଞ୍ଚଟି ଦୋକାନ। ଆମକୁ କହିଲେ ଏଠି ଦୋକାନ ମିଳିବନି, ତମେ ଏଗ୍ରିମେଣ୍ଟରେ ସାଇନ୍ କର। ଆମେ ଏଗ୍ରିମେଣ୍ଟରେ ସାଇନ୍ କଲୁ, କିନ୍ତୁ କ'ଣ ଏଗ୍ରିମେଣ୍ଟରେ ଲେଖା ହେଲା ସେ ବିଏମ୍ସି ଅଫିସର ଜାଣିଛନ୍ତି। ସେମାନେ ଆମକୁ କହିଲେ ଦୋକାନ ମିଳିବନି, ତମେ ଯଦି ଏଗ୍ରିମେଣ୍ଟରେ ସାଇନ୍ ନ କରିବ ତାହେଲେ ଦୋକାନ ତମ ମିଳିବନି। ତେଣୁ ଆମେ ବାଧ୍ୟ ହୋଇ କୋର୍ଟରେ ଆଶ୍ରୟ ନେଲୁ। ତେଣୁ ଲାଷ୍ଟକୁ ଆମକୁ କହିଲେ ନା ତମେ ମାଷ୍ଟର କ୍ୟାଣ୍ଟିନ୍ ଯାଇ ଫୁଲ ଦୋକାନ କରିବ। ଆମେ ଏଠିକି 35 ବର୍ଷ ଫୁଲ ଦୋକାନ କଲା ପରେ ନବୀନ ସରକାର କେମିତି ଚିନ୍ତା କରୁଛନ୍ତି ଜଣେ 35 ବର୍ଷର ଫୁଲ ଦୋକାନୀ ଯାଇକିରି ମାଷ୍ଟର କ୍ୟାଣ୍ଟିନ୍?
କ'ଣ ଦାବି କ'ଣ ରହୁଛି?
ଲୋକଙ୍କର ଦାବି ମା ମାନଙ୍କୁ ପଚାରନ୍ତୁ, କଲେଜ ପଢ଼ା ଝିଅମାନେ।
କ'ଣ ଦାବି ରହୁଛି ବର୍ତ୍ତମାନ?
ଏଇଠି ଆମେ ଦୋକାନ ମରିବୁ ଏଇଠି, ଜିଇଁବୁ ଏଇଠି। ଆଜିକି 35 ବର୍ଷ ହେଲା ଫୁଲ ଦୋକାନ।
ବିଏମସି ତରଫରୁ ଏଠି ଉଚ୍ଛେଦ କରାଯାଏ, ଆପଣଙ୍କୁ ଏଇଠି ଦୋକାନ ନିହାତି ଦେବା।
ଆମକୁ କହିଲେ ଦୋକାନ ପଡ଼ିବନି, ତମେ ସାଇନ୍ କର, ନହେଲେ ଦୋକାନ ମିଳିବନି। ବର୍ତ୍ତମାନ ରାତି ଅଧରେ ଯେଉଁ ବିଏମ୍ସିର ଯେଉଁ ସ୍ମାର୍ଟ ସିଟିର ମିଷ୍ଟର ପାତ୍ର, ହଁ, ସ୍ମାର୍ଟର, ସେ ରାତି ଅଧରେ କହିଲେ ଯେ 27ଟା ଦୋକାନ ଏଠି ପଡ଼ିବ। ଆମକୁ କିନ୍ତୁ ଆଗରୁ କହିଥିଲେ ଏଠି କୌଣସି ଦୋକାନ ପଡ଼ିବ ନାହିଁ, ତମେ ସବୁ ପଳାଅ, ପାର୍କ ହେବ। ଇଏ ସରକାରଙ୍କର ଚମତ୍କାରିତା କ'ଣ ପାଇଁ? ଗରିବଙ୍କ ପେଟରେ ଯେଉଁ ଗୋଇଠା ମାରୁଛନ୍ତି, ନାତ ମାରୁଛନ୍ତି, ସାରା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଆମକୁ ନିବେଦନ, ସରକାରଙ୍କୁ ବୁଝେଇକି ଆମ ପେଟ ପାଟଣାକୁ ଇଏ କରନ୍ତୁ।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜକୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।